ଗାଡ଼ିର ଲାଇନ୍ ଲାଗିଛି ୟାର। ଆଜି କ'ଣ ଏତେ ଜାମ୍? ଥଣ୍ଡା ପାଣି।
ଭାଙ୍ଗ ମିଶି ନେଇ ତ? ଭାଙ୍ଗ ମିଶି ନେଇ? କୁଆଡ଼େ କେତେ ବାଟ ଯାଇକି ସବୁ ଗେଟଅପ୍ ରହିଛି।
କ'ଣ ଦେଖାଯାଉଛି ରାସ୍ତା। ମାନେ ଏଇ ପ୍ଲେସ୍ଟା ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ବି ଆସେ ଏଇ ଜାଗାଟା ବହୁତ ସୁନ୍ଦର ଅଛି। ଦେଖ ପାହାଡ଼ କେତେ ସୁନ୍ଦର ସୁନ୍ଦର ଲାଗୁଛି। ୱାଓ, क्या नज़ारा है।
ତ ଗୁଡ୍ ମର୍ଣ୍ଣିଂ। ତ ଭାଇମାନେ, କେମିତି ଅଛନ୍ତି ମୋ ପ୍ରିୟ ଓଡ଼ିଶାବାସୀ? ତ ଭାଇମାନେ, ମୁଁ ରମାକାନ୍ତ ଦେହୁରୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RKD motto ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓର ସହିତ। ତ ସକାଳୁ ସକାଳୁ ମୋତେ ପ୍ରାୟ 9ଟା ଟାଇମ୍ରେ ମୋତେ କଲ୍ ଆସିଲା, ଘର ଅର୍ଜେଣ୍ଟ କାମ କିଛି ପଡ଼ିଲା ଆଉ ଘରକୁ ଡାକିଛନ୍ତି। ସେଥିପାଇଁ ମୁଁ ଯାଉଛି, ଏବେ ଘରକୁ ଯାଉଛି। ତ ବଟ୍ ମୁଁ ପାଖାପାଖି ଏବେ ତାଳଚେର ପାଖାପାଖି ହେଇଗଲାଣି, ଅନୁଗୁଳରୁ ଆସିଲି। ତ ବ୍ଲଗ୍ ସକାଳୁ ବନେଇ ପାରିଲି ନାହିଁ, ସେଥିପାଇଁ ମୁଁ ବାଟରେ ବ୍ଲଗ୍ ବନାଉଛି। ତ ଦେଖିବା କେମିତି ପୁରା ଯେ ରାଇଡ଼ିଂ ସେଟଅପ୍ ସହିତ ଆପଣମାନଙ୍କୁ ଦେଖାଇ ଦେଉଛି ଗାଡ଼ିର ଲୁକ୍ଟା କେମିତି ଦେଖାଯାଉଛି। କ'ଣ ଭାଇ, ଆଜି ପୁରା ଗାଡ଼ି ପୁରା ଖତରନାକ ଦେଖାଯାଉଛି ରେ, ପୁରା ବ୍ୟୁଟିଫୁଲ୍ ଲାଗୁଛି। ପୁରା ଟୋଟାଲ୍ ସେଟଅପ୍ ସହିତ ଆଜି ବାହାରିଛି ଘରକୁ। ଆଉ ଘର ତ ନୂଆ ସେଟଅପ୍, ଘର ବି କେହି କିଛି ଜାଣିନାହାନ୍ତି। ଭିଡ଼ିଓରେ, ସର୍ଟ ଭିଡ଼ିଓରେ ଦେଖିଦେଇଛନ୍ତି, ଜାଣିଦେଇଛନ୍ତି। ତ ଗଲା ପରେ ଜଣାପଡ଼ିବ। ପୁରା ଟ୍ୟାଙ୍କ ମ୍ୟାଙ୍କ ଲାଗିଛି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଲ୍ଦି କହିବେ। ଯଦି ଭଲ ଲାଗୁଥିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏତିକି କହି ଚାଲ ଆଗରୁ ଯିବା, ଭିଡ଼ିଓ ରଖୁଛି।
ତ ଭାଇମାନେ, ମୁଁ ଏବେ ତାଳଚେରରେ ଯାଉଛୁ, ଏବେ ଥର୍ମାଲ ସାଇଡ଼୍ରେ। ଇଏ ହେଉଛି ବାଁ ପଟରେ ଯେଉଁ ଦେଖିପାରୁଥିବେ ହେଉଛି ପାୱାର ପ୍ଲାଣ୍ଟ ତାଳଚେର। ଭିତର ଦେଇକି ବି ବାଟ ଅଛି, ତ ମୁଁ ବାହାର ବାଟେ ପଳାଉଛି, ବାଇପାସ୍ ଦେଇକି ପଳାଉଛି। ଏଇଟା ସୁନସାନ ରାସ୍ତା। ଏ ଓଭରବ୍ରିଜ୍ କାମ ଆହୁରି ଚାଲୁଛି, କମ୍ପ୍ଲିଟ୍ ହେଇନି। ଏ ରାସ୍ତା ନୂଆ ରାସ୍ତା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏ ରାସ୍ତାରେ ମୁଁ ଯାଉଛି। ମୁଁ ଆଗରୁ ତାଳଚେର ଯେତେବେଳେ ଆସିଛି ଥର୍ମାଲ ଦେଇକି ଆସିଛି, ଏବଂ ପାୱାର ପ୍ଲାଣ୍ଟ ଭିତରେ ଦେଇକି ରାସ୍ତା ଅଛି ଯାଇଛୁ। କିନ୍ତୁ ଏବେ ମୁଁ ଏ ସାଇଡ଼୍ ଦେଇକି ଗୋଟେ ନୂଆ ରାସ୍ତାରେ ଯାଉଛି, ପଚାରି ପଚାରି ଲୋକଙ୍କୁ ଯାଉଛି। ଏ ଡାଇରେକ୍ଟ ତାଳଚେରରେ ବାହାରିବ ଡାଇରେକ୍ଟ ଇଏ। ସେଟା ତାଳଚେର ଯିବା ପାଇଁ ବାଟ, ଏଇଟା ତାଳଚେର ଯିବା ପାଇଁ, ତାଳଚେର ଯିବା ପାଇଁ ବାଟ ଏଇଟା
ଆଜ୍ଞା। ଏଇପଟେ।
ପୁରା ବୋଲର ଛକରେ ବାହାରିବା ପାଇଁ।
ହଁ, ଏଇ ରାସ୍ତାଟା ଏଇଟା ଆକ୍ଚୁଆଲି ସର୍ଟକଟ୍ଟା ଏମିତି ବୁଲିକି ଯିବା ପାଇଁ, ଆନନ୍ଦ ବଜାରରେ ବାହାରିବା ପାଇଁ।
ହଁ,
ସେ ତଳ ପଟେ ପଳେଇ ଯାଆନ୍ତୁ, ଟ୍ରେନ୍ ଯାଉଛି, ଗେଟ୍ ପଡ଼ିଛି, ଏପଟେ ତଳେ ଗଳିକି ପଳାଅ।
ଓକେ ଓକେ, thank you. ନୂଆ ରାସ୍ତାରେ ଆସିଲେ ଏଇଆ ହେଉଛି ପ୍ରୋବ୍ଲେମ୍, ସମସ୍ତଙ୍କୁ ପଚାରି ପଚାରିକି ଯିବାକୁ ପଡ଼ିବ। ରାସ୍ତା ବି ବହୁତ ଖରାପ। ସାର୍ ସିଧା, ଓକେ, thank you. ପାଇଗଲି। ଏଇଟା ଏଇ ଯେଉଁ ସିଧାଟା, ଏଇ ରାସ୍ତା ପିଛେ ଆସିବ ସିଧାଟା, ଏଇଟା ହେଉଛି ଥର୍ମାଲକୁ ପଡ଼ିଛି। ଆଉ ଏଇପଟେ ଆସେ, ଏଇଟା ଜଏଣ୍ଟ ହେଇଛି ଏଇଠି। ଆଉ भाई क्या कर रहा है यार।
ଏଇଟା ଗୋଟେ ବଡ଼ ମାର୍କେଟ ଏଇଟା ଥର୍ମାଲର ତାଳଚେର। ଏଇଠି ସକାଳୁ ଆପଣ ଯଦି ଆସିବେ ବହୁତ। ମୁଁ ଥିଲେ ଆସିଥିଲି ଆମ ମାଉସୀ ପୁଅକୁ ଯେଉଁ ଆସିଥିଲା ଆମ ଦୋକାନରେ, ସୁମନ ବୋଲି ଜାଣିଥିବେ, ତାକୁ ନେବା ପାଇଁ ଆସିଥିଲି। ପ୍ରାୟ ଏଠି ସେତେବେଳେ କେତେ 4:30 5ଟା ରାତିରେ ମୁଁ ଆସିଥିଲି। ବହୁତ ଭିଡ଼ ଭାଇ, ବହୁତ ଭିଡ଼। ଏଇଟା ରାତିରୁ ପ୍ରାୟ ମୁଁ ଭାବୁଛି ରାତିରୁ ହେଉଛି ଏଇ ମାର୍କେଟଟା। ସବୁ ବଡ଼ ବଡ଼ ମାର୍କେଟ ସବୁ ଏଠି, ସବୁ ଦୂରରୁ ଆସିକି ଏଠି ବଡ଼ ବଡ଼ ଆଇଚର ସବୁ ଲାଗେ। ଦଶକିଆ ଏଇଠି ଯେଉଁ ପରିବାଠୁ ଆରମ୍ଭ କରି ଫଳଠୁ ସବୁ ଏଠି ଲାଗେ। ଆମେ ଯିବୁ ଏବେ ଲେଫ୍ଟ ସାଇଡ଼୍, ବାଁ ପଟକୁ। ଆରେ ୟାର, ଆଜି କ'ଣ ଏତେ ଜାମ୍? ଗାଡ଼ିର ଲାଇନ୍ ଲାଗିଛି ୟାର। ଆଜି କ'ଣ ଏତେ ଜାମ୍ ଜାଣିପାରୁନି। ସାଧାରଣତଃ ଜାମ୍ ତ ଲାଗି ରୁହେ, ମୁଁ ଜାଣିଛି ଏ ରୋଡ଼ରେ ଏତେ ଜାମ୍ ହୁଏନି। ଆଉ ଟ୍ରକର ଲାଇନ୍ ଦେଖ କେମିତି ଲାଗିଛି, କେତେ ଧୂଳି ଉଡ଼ୁଛି ଦେଖ ଆଗରେ, ଏତେ ଧୂଳି ହେ ଭାଇ। କେଉଁଠି ପର୍ଯ୍ୟନ୍ତ ଲାଗିଛି ତ ମୁଁ ଜାଣିନି। ତ ଯିବା ଦେଖିବା ଚାଲ। ଫସ ଗୟା। ଏଠି ଦେଉଛନ୍ତି ଥଣ୍ଡା ପାଣି ଦେଉଛନ୍ତି, ଥଣ୍ଡା ପାଣି ଦିଅ ଟିକେ, ଜୁସ୍ ପିଇଦେବା ଭାଇ କହୁଛନ୍ତି ଯେତେବେଳେ। ଥଣ୍ଡା ପାଣି।
ଭାଙ୍ଗ ମିଶି ନାହିଁ ତ? ଭାଙ୍ଗ ମିଶି ନାହିଁ? Thank you. ଆଉ ଗୋଟେ ଗ୍ଲାସ୍ ପ୍ଲିଜ୍।
କୁଆଡ଼େ କେତେ ବାଟ ଯାଇଛନ୍ତି, ଏତେ ବାଟ ସବୁ ଗେଟଅପ୍
ଆମେ କେଉଁଝର ଯିବୁ, କେଉଁଝର।
ଆହୁରି ଆସୁଛନ୍ତି।
ଯାହା ହଉ, ଜୀବନରେ ଦେହରେ ଜୀବନ ପଶିଗଲା ଯେମିତି। ଯାହା ହଉ, ଥଣ୍ଡା ଭାଇ ଭଲ କାମ କରିଛନ୍ତି। ଏଇଥିପାଇଁ ଜାମ୍ ହେଉଥିଲା। ସବୁ ବ୍ୟବସ୍ଥା ଏଇଠି ପଣା ପିଇକି ଯାଉଛନ୍ତି, ପଣାର ବ୍ୟବସ୍ଥା ହେଇଛି। ତ ଏଇଠୁ ଆମେ ଡାହାଣ ପଟିକି ଯିବୁ, ଯେଉଁ ଯାଜପୁର ପାଇଁ ଯାଇଛି ଇଏ ରୋଡ଼ ପୁରା କାମାକ୍ଷା ଦେଇକି। ନଦୀ ଉପରେ ବ୍ରିଜ୍ କାମ ଚାଲିଛି। ଆରପଟେ ଗୋଟେ ନୂଆ ବ୍ରିଜ୍ ହେଉଛି ଡାହାଣ ପଟରେ। ଓ ବ୍ୟୁଟିଫୁଲ୍ କାର୍ ବାହାଘର। ତ ଭାଇ, ଏ କେଉଁ ନଦୀ ମୁଁ ଜାଣିନାହିଁ। ତ ଆପଣମାନଙ୍କୁ ଯଦି ଜଣା ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏହା କେଉଁ ନଦୀ। ତ ଇଏ ହେଉଛି ଆମର ଯେଉଁ ତାଳଚେରରୁ ଯିବା ବାଟରେ ପଡ଼ିବ, ଯେଉଁ କାମାକ୍ଷା ରୋଡ଼ରେ, ତାଳଚେରରୁ କାମାକ୍ଷା ସଂଯୋଗ ରୋଡ଼ରେ ନଦୀଟା ପଡ଼ିବ। ତ ନଦୀର ନାଁ କ'ଣ ମୁଁ ଜାଣିନାହିଁ। ତ ଆପଣମାନଙ୍କୁ ଯଦି ଜଣା ତ ଭାଇ ପ୍ଲିଜ୍ କମେଣ୍ଟ କରନ୍ତୁ, ତ ନଦୀର ନାଁ କ'ଣ? ତ ଆଗଥର ଯେତେବେଳେ ଆସିବି ତ ଭାଇ କହିପାରିବ ନଦୀର ନାଁ। ତ ଆପଣମାନଙ୍କୁ ଯଦି ଜଣା କୁହନ୍ତୁ ତାହେଲେ। ଦେଖୁଛନ୍ତି, ବ୍ରିଜ୍ କାମ ଚାଲୁ ରହିଛି। କେତେ ସେ ରାସ୍ତା ଖରାପ ଦେଖନ୍ତୁ, କ'ଣ ଦେଖାଯାଉଛି ରାସ୍ତା। ପୁରା ପୁରା ରାସ୍ତା ଖରାପ ହେଇଯାଇଛି। ଏ କ୍ୟା ଗାଡ଼ି! ପୁରା का ପୁରା ରୋଡ଼ ଖରାପ। ତ ଭାଇମାନେ, ଏଇ ପ୍ଲେସ୍ଟା ଦେଖନ୍ତୁ। ଏଇଟା ମୁଁ ଯେତେବେଳେ ବି ଆସେ, ଏଇ ଜାଗାଟା ବହୁତ ସୁନ୍ଦର ଲାଗେ। ସତ କଥା କହୁଛି, ଯେତେ ଦେଖିବା ପାଇଁ ହେବ ସେତେ ଆହୁରି ମନ ହୁଏ ଏଇ ଜାଗାଟାକୁ ଦେଖିବା ପାଇଁ। କେତେ ସୁନ୍ଦର ହାରାହାରି ଗଛ, ଉପରେ ଗୋଟେ ମନ୍ଦିର ଅଛି। ସିନେରୀ ସିନେରୀ ଏ ଜାଗା କ'ଣ ଲାଗୁଛି ଜାଗା, ଏଇ ଜାଗା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। କେତେ ସୁନ୍ଦର ଆପଣ ଭାବିପାରିବେନି, ବହୁତ ସୁନ୍ଦର ଜାଗା। ୱାଓ। ମୁଁ ଯେତେବେଳେ ବି ଆସେ, ଏଇ ଜାଗାଟା ବହୁତ ସୁନ୍ଦର ଲାଗେ ମୋତେ। ଏ ହେଉଛି କାମାକ୍ଷା ଆଉ ଭୁବନ ମଝିରେ, ବହୁତ ସୁନ୍ଦର ଲାଗେ ଏ ଜାଗାଟା। ଆଉ ଏଇ ଜାଗାଟା ବହୁତ ଗାତ ଥିଲା ଏଇ ଜାଗାଟା, ବିଶେଷ କରି ଏଇଠି ରାସ୍ତା ବି ବହୁତ ଖରାପ ଥିଲା। କେତେ ଉଚ୍ଚ, କେତେ ହାଇଟ୍ ହେଇଯାଇଛି ଦେଖନ୍ତୁ ଏ ପ୍ଲେସ୍ଟା। ତଳ ବାଟେ ଆମେ ଯାଉଥିଲୁ, ଏଇଠି ଏଇ ତଳ ବାଟେ ଆମେ ଆଗେ ଯାଉଥିଲୁ। ଆଉ ଏତେ ଏତେ ଗାତ, ଏଇ ରାସ୍ତା ଏତେ ଖରାପ ଥିଲା ବୋଲି ଭାବି ପାରୁଥିଲୁ। ଆଉ ଏଇ ଜାଗାଟା ସିନେରୀ ଦେଖନ୍ତୁ। ଆଉ ମନ କରିବେ ତ ଏଇ ଜାଗା ତ ଟିକଟକ୍ ରିଲ୍ ବନଉନ୍ତି ସମସ୍ତେ। ବହୁତ ସୁନ୍ଦର ହେଇଛି ଜାଗାଟା, ବ୍ୟୁଟିଫୁଲ୍, ଲଭଲି ଲଭଲି। ୱାଓ, କେତେ ବ୍ୟୁଟିଫୁଲ୍ ଲାଗୁଛି, ଉଫ୍, କ'ଣ ଲାଗୁଛି ଭାଇ। ମଜା ଆସିଗଲା ଭାଇ, ବହୁତ ସୁନ୍ଦର ଲାଗୁଛି। ବାଁ ପଟ ଦେଖନ୍ତୁ ପାହାଡ଼, ପାହାଡ଼, ଗଛ ଲତା, ପୁରା ସବୁଜ ସବୁଜ ଦେଖାଯାଉଛି, ପୁରା ଗ୍ରୀନ୍। ତଳ ଯାଇଛି, ଗ୍ରାଉଣ୍ଡରେ ଯାଇଛି, ରେଲ୍ ଲାଇନ୍ ଯାଇଛି ତଳ ବାଟେ।
ଗୋମାତା ପୁରା ଠିଆ ହେଇଛନ୍ତି। ୱାଓ। ଓ ମାତାଜୀ, ଦେଖ ପାହାଡ଼ କେତେ ସୁନ୍ଦର ସୁନ୍ଦର ଲାଗୁଛି। ୱାଓ, क्या नज़ारा है। ଏ ସାଇଡ୍ ବି ଦେଖ, କ'ଣ ଲାଗୁଛି ପୁରା। ଯୁଆଡ଼େ ଯୁଆଡ଼େ ଆଖି ବୁଲଉଛି ଖାଲି ପାହାଡ଼ ହିଁ ପାହାଡ଼। Beautiful, beautiful, wow.